ରାକ୍ଷୀ ଓ ଜଗନ୍ନାଥଙ୍କ ସମ୍ବନ୍ଧରେ ସୁନ୍ଦର କାହାଣୀଟିଏ ଶୁଣନ୍ତୁ, ଆଖିରେ ନିଶ୍ଚୟ ଲୁହ ଆସିଯିବ। ଆପଣମାନେ ପ୍ରାୟ ସମସ୍ତେ ପୁରୀ ଯାଇଥିବେ ଜଗନ୍ନାଥ ଦର୍ଶନ ପାଇଁ। ପୁରୀ ଯିବାବେଳେ ବାଟରେ ଏକ ଗ୍ରାମ ପଡ଼େ, ଯାହାର ନାଁ ମାଳତୀ ପାଟପୁର। ପୂର୍ବରୁ ସେ ଗାଁର ନାଁ ଥିଲା ପାଟପୁର। ସମୟକ୍ରମେ ଏହାର ନାମ ପରିବର୍ତ୍ତନ କରାଗଲା ମାଳତୀ ପାଟପୁରରେ। ଏହାର ନାମ ପରିବର୍ତ୍ତନ ପଛରେ ଏକ ସୁନ୍ଦର କୋହଭରା କାହାଣୀଟିଏ ଅଛି। ଆସନ୍ତୁ ଶୁଣିବା ସେ କାହାଣୀଟିକୁ। ପାଟପୁର ଗ୍ରାମରେ ଏକ ଗରିବ ପରିବାର, ଯେଉଁ ପରିବାରରେ ଥିଲେ ସ୍ୱାମୀ, ସ୍ତ୍ରୀ, ସେମାନଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ, ତାର ନାଁ ମାଳତୀ। ପର ବିଲରେ ମୂଲ ଲାଗି ପୁରୁଷ ଲୋକଟି ଯେତିକି କମାଏ, ଚାରି ପ୍ରାଣୀ କୁଟୁମ୍ବ ବିନା କୌଣସି ଅଭିଯୋଗରେ ଖୁସିରେ ଖୁସିରେ ଚଳିଯାଉଥିଲେ। କିନ୍ତୁ ବିଧାତାର ନିଷ୍ଠୁରତା ଆଗରେ କେତେ ରଥୀ ମହାରଥୀମାନେ ହାର ମାନନ୍ତି, ମଣିଷ ତ ଛାର। ହଠାତ୍ ଦିନେ ସନ୍ଧ୍ୟାରେ ବିଲରୁ କାମ ସାରି ଫେରିଲା ବେଳକୁ ଏକ ନାଗ ସାପ ଦଂଶନରେ ସ୍ୱାମୀର ମୃତ୍ୟୁ ହୋଇଗଲା। ଭାଙ୍ଗି ପଡ଼ିଲା ବିଚାରା ସ୍ତ୍ରୀ ଲୋକ ଜଣକ। ପୁଅକୁ ସେତେବେଳେ ମାତ୍ର 5 ବର୍ଷ ଆଉ ଝିଅ ମାଳତୀକୁ 3 ବର୍ଷ। କର୍ପୂର ସିନା ଉଡ଼ିଗଲା, ହେଲେ କନା ଖଣ୍ଡକ ତ ଅଛି। କୁନି ପୁଅର ଦୋରଣ୍ଡି କଥା ଓ କୁନି ଝିଅ ମାଳତୀର ଗୁରୁଣ୍ଡି ଚାଲିରେ ସ୍ୱାମୀକୁ ହରାଇବା ଦୁଃଖକୁ ଆସ୍ତେ ଆସ୍ତେ ମନକୁ ପାଶୋରିବାକୁ ଚେଷ୍ଟା କରୁଥିଲା ସ୍ତ୍ରୀ ଲୋକଟି। ବିଧିର ବିଧାନ କେ କରିବ ଆନ। ବୋଝ ଉପରେ ନଳିତା ବିଡ଼ା ପଡ଼ିଲା ପରି ସ୍ୱାମୀର ମୃତ୍ୟୁକୁ ମନରୁ ନ ଭୁଲୁଣୁ ସେମିତି ସର୍ପାଘାତରେ ପୁଅର ମଧ୍ୟ ମୃତ୍ୟୁ ହେଲା। ଶରୀରରେ ମେରୁଦଣ୍ଡ ଭାଙ୍ଗିବା ପରେ ଶରୀରର ଅବସ୍ଥା ଯେମିତି ହୁଏ, ଠିକ୍ ସେମିତି ସ୍ତ୍ରୀ ଲୋକର ମାନସିକ ଅବସ୍ଥାଟି ହୋଇପଡ଼ିଲା। ଚାହୁଁ ଚାହୁଁ 2 ବର୍ଷ ବିତିଗଲା। ସ୍ତ୍ରୀ ଲୋକ ଜଣକ କାହା ଘରେ ବାସନ ମାଜି ତ କାହା ଘରେ ଝାଡ଼ୁ କରି ଯାହା କିଛି ରୋଜଗାର କରେ, ସେଥିରେ ଓଳିଏ ଖାଇ ଓଳିଏ ଉପାସ ରହି ଚଳିଯାଆନ୍ତି ଉଭୟ ମା ଓ 5 ବର୍ଷର ଝିଅ ମାଳତୀ। ଖୁବ୍ ଜାକଜମକରେ 12 ମାସରେ 13 ପର୍ବ ପାଳନ ହେଉଥିବା ଓଡ଼ିଶାରେ ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ମଧ୍ୟ ବାଦ ପଡ଼େ ନାହିଁ। ରାକ୍ଷୀ ପୂର୍ଣ୍ଣିମାର 2 ଦିନ ଆଗରୁ ମାଳତୀର ସାଙ୍ଗମାନେ ରାକ୍ଷୀ କିଣୁଥିଲେ। ଛୋଟ ପିଲା ମାଳତୀ ଏହା ଦେଖି ମା ପାଖରେ ଯାଇ ଅଳି କରିଲା, ଏ ମା, ମା ଲୋ, ମୋତେ ବି ପଇସା ଦେ, ମୁଁ ବି ରାକ୍ଷୀ କିଣିବି। ମା ମାଳତୀ ମୁଣ୍ଡକୁ ଆଉଁସି କାହା ଘରୁ କାମ କରି ଆଣି କାନରେ ବାନ୍ଧି ରଖିଥିବା 10 ପଇସାଟି ଧରିଦେଲା ମାଳତୀ ହାତକୁ। ପରଦିନ ସକାଳୁ ମାଳତୀ ଦୋକାନ ଯାଇ ରାକ୍ଷୀଟିଏ କିଣିଲା। ସାଙ୍ଗମାନଙ୍କ ଠାରୁ ବୁଝିଲା ଯେ ଏଇଟା ଭାଇମାନଙ୍କ ହାତରେ ବନ୍ଧାଯାଏ। ସନ୍ଧ୍ୟାରେ ଖେଳ ସାରି ଘରକୁ ଫେରିଲା ମାଳତୀ। ଦିନ ସାରା କାମରେ କ୍ଳାନ୍ତ ହୋଇ ଚିରା ସପଟେ ବିଛେଇ ତଳେ ଶୋଇଥାଏ ମା। ମା ପାଖରେ ବସି ମାଳତୀ ପଚାରିଲା, ମା, ମୋ ଭାଇ କାହିଁ? ମୋର ସବୁ ସାଙ୍ଗମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବେ। 2 ଦିନ ମାତ୍ର ରାକ୍ଷୀ ପୂର୍ଣ୍ଣିମା। ମୋ ଭାଇ କେଉଁଠି ଅଛି କହ ମା, ମୁଁ ବି ରାକ୍ଷୀ ବାନ୍ଧିବି ମୋ ଭାଇ ହାତରେ। କାନ୍ଦି ପକେଇଲା ମା ଜଣକ। ମାଳତୀକୁ କୋଳେଇ ନେଇ କହିଲା, ତୋ ଭାଇର ନାଁ ହେଉଛି ଜଗା ଭାଇ, ଆଉ ସିଏ ଶ୍ରୀମନ୍ଦିରରେ ରହେ। ତୁ ତା ହାତରେ ରାକ୍ଷୀ ବାନ୍ଧିବୁ। 5 ବର୍ଷର ଛୋଟ କୁନି ଝିଅ ମାଳତୀ କ'ଣ ବା ଜାଣେ ସଂସାର ବାବଦରେ ଓ ମୋହମାୟା ବିଷୟରେ। ରାତି 4ଟାରୁ ଉଠି ହାତରେ ରାକ୍ଷୀ ଧରି ଚାଲିଲା ମାଳତୀ ଶ୍ରୀମନ୍ଦିର ଆଡ଼କୁ, ତା ମା କହିଥିବା ଜଗା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ। ବାଟ ସାରା ଲୋକଙ୍କୁ ରାସ୍ତା ପଚାରି ପଚାରି କୁନି କୁନି ଖାଲି ପାଦରେ ମାଳତୀ ଯାଇ ପହଞ୍ଚିଲା ଗାଁଠାରୁ 10 କିଲୋମିଟର ଦୂର ଶ୍ରୀମନ୍ଦିରରେ। ମନ୍ଦିରର ସବୁ ପଣ୍ଡା, ସେବାୟତ, ସୁଆର ଯାହାକୁ ଦେଖିଲା ପଚାରିଲା, ମୋ ଜଗା ଭାଇକୁ କେହି ଦେଖିଛ କି? ସିଏ ଏଇ ମନ୍ଦିରରେ ରହେ। କିଏ ବା କାହିଁ ଜାଣିବ କିଏ ତା ଜଗା ଭାଇ? ସମସ୍ତଙ୍କର ସେଇ ଗୋଟିଏ ଉତ୍ତର, ନା, ଆମେ ଜାଣିନାହୁଁ। ମନ୍ଦିରର ସବୁ ପୂଜାର୍ଚ୍ଚନା ନୀତିକାନ୍ତି ସରିଲା, ପହଡ଼ ବି ପଡ଼ିଲା। ମାଳତୀ ସେମିତି ଖୋଜିଥାଏ ତାର ଜଗା ଭାଇକୁ। 5 ବର୍ଷର ପିଲାଟିଏ, ଦିନସାରା ଅଖିଆ ଅପିଆ, ସେଥିରେ ପୁଣି ଦୀର୍ଘ 10 କିଲୋମିଟର ଖାଲି ପାଦରେ ଚାଲି ଚାଲି ପାଦ ସାରା ଫୋଟକାମୟ ହୋଇଯାଇଥାଏ। ଦିନସାରାର ଥକା ମେଣ୍ଟାଇବା ପାଇଁ ପହଡ଼ ପରିବା ପରେ ଭାଇକୁ ନ ପାଇ କାନ୍ଦି କାନ୍ଦି ଶୋଇପଡ଼ିଲା ସିଂହଦ୍ୱାରର ଏକ କୋଣରେ। ମଧ୍ୟରାତ୍ରିରେ କେଉଁ ଏକ ପ୍ରହରରେ ସାରା ସହର ନିସ୍ତବ୍ଧ। କେହି ଜଣେ ଆସି ମାଳତୀ ମୁଣ୍ଡରେ ହାତ ବୁଲାଇ ଡାକିଲା, ମାଳତୀ, ଏ ମାଳତୀ, ଉଠ ଏବେ, ମୁଁ ପରା ତୋ ଜଗା ଭାଇ। ଆସେ ଶୀଘ୍ର ରାକ୍ଷୀ ବାନ୍ଧି ଘରକୁ ଯା, ତୋ ବୋଉ ତୋତେ ଦିନ ସାରା ଖୋଜୁଛି। ଦିନସାରାର କ୍ଳାନ୍ତି ସତେ ଯେମିତି କ୍ଷଣକରେ ଉଭେଇଗଲା ମାଳତୀ ଦେହରୁ। ଖୁସିରେ ରାକ୍ଷୀ ବାନ୍ଧି ବାହାରିଲା ଘରକୁ। ଯାଉ ଯାଉ ଅଟକିଗଲା ପଛରୁ ଓ ଫେରି ଜଗା ଭାଇକୁ କହିଲା, ଭାଇ, ତୁ ବି ଚାଲନା ମୋ ସାଙ୍ଗରେ, ମୋତେ ଡର ଲାଗିବ ବାଟରେ ଏକା। ମାଳତୀ ମୁହଁକୁ ଚାହିଁ ଜଗା ଭାଇ କହିଲା, ମୋର କାମ ଅଛି ରେ, ମୁଁ ପରେ ଯିବି, ତୁ ଏକା ଯା, ମୁଁ ତ ପଛେ ପଛେ ଯାଉଛି। ଯେତେବେଳେ ଡର ଲାଗିବ ତୁ ଖାଲି ପଦେ କହିବୁ, ଜଗା ଭାଇ ତୁ କେଉଁଠି, ମୋତେ ଡର ଲାଗୁଛି, ଆଉ ମୁଁ ଆସି ପହଞ୍ଚିଯିବି ତୋ ପାଖରେ। ମାଳତୀ ଖୁସିରେ ଖୁସିରେ ଚାଲିଲା ଆଉ ଘରେ ପହଞ୍ଚିଗଲା। ମା ମାଳତୀକୁ ପଚାରି ବୁଝିଲା ଯେ ସେ ମନ୍ଦିର ଯାଇଥିଲା ଆଉ ତା ଜଗା ଭାଇ ତା ହାତରେ ରାକ୍ଷୀ ବାନ୍ଧି ଆସିଲା। ମା ବୁଝିପାରିଲାନି ଝିଅର କଥା। ଭାବିଲା ଛୋଟ ପିଲାଟି ଯାହା ମନକୁ ଆସୁଛି କହୁଛି। ଦିନସାରା ମାଳତୀକୁ ଖୋଜି ଖୋଜି ନୟାନ୍ତ ହୋଇଯାଇଥିବା ମାଳତୀର ମା ମାଳତୀକୁ ପାଖରେ ପାଇ ଖୁସିରେ ଅନ୍ୟ କୌଣସି କଥା ମନରୁ ପୁରେଇଲା ନାହିଁ। ପରଦିନ ଭୋରୁ, ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା ଦିନ, ବିଶ୍ୱକର୍ତ୍ତା ମହାବାହୁ ଜଗତର ନାଥ ଜଗନ୍ନାଥଙ୍କର ପହଡ଼ ଫିଟିଲା। ସମସ୍ତେ ଆଶ୍ଚମ୍ବିତ, ସମସ୍ତେ ଆଶ୍ଚର୍ଯ୍ୟ। ରାକ୍ଷୀ ପୂର୍ଣ୍ଣିମା ନ ହେଉଣୁ ମହାପ୍ରଭୁଙ୍କ ହାତରେ ରାକ୍ଷୀ ବାନ୍ଧିଲା କିଏ? ଖବର ପହଞ୍ଚିଲା ଯାଇ ଗଜପତି ମହାରାଜଙ୍କ ପାଖରେ। ସଙ୍ଗେ ସଙ୍ଗେ ଆସି ପହଞ୍ଚିଲେ ମହାରାଜ। ସବୁ ସେବାୟତମାନଙ୍କୁ ପଚରାଗଲା, ପହଡ଼ ପରିବା ପରେ କିଏ ଆସିଥିଲା କାଲି ମନ୍ଦିରକୁ? ସମସ୍ତଙ୍କର ଗୋଟିଏ ଉତ୍ତର, ଆମେ ଜାଣିନାହୁଁ। ଅଧିଆ ପଡ଼ିଲେ ମହାରାଜ ଛାମୁଙ୍କ ପାଖରେ। ସ୍ୱପ୍ନାଦେଶରେ ମହାପ୍ରଭୁ ଜଣାଇଲେ, ପାଟପୁର ଗ୍ରାମର ମାଳତୀ ମୋ ଭଉଣୀ। ସେ ଆସିଥାଏ କାଲି ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ହେଲେ ତମେମାନେ କେହି ବି ତାର ଦେଖା କରିଲ ନାହିଁ ମୋ ସହ। ରାତିରେ ସେ ସିଂହଦ୍ୱାର ପାଖରେ ଶୋଇଥିଲା, ମୁଁ ବାଧ୍ୟ ହୋଇ ନିଜେ ଯାଇ ପିନ୍ଧିଲି ତା ହାତରୁ ରାକ୍ଷୀ। ରାଜା ବଡ଼ ପଣ୍ଡାଙ୍କ ଠାରୁ ପଚାରି ବୁଝି ଜାଣିବାକୁ ପାଇଲେ ଯେ କାଲି ଜଣେ 5 ବର୍ଷର ଝିଅ ଆସିଥିଲା ଓ ଖୋଜୁଥିଲା ତା ଜଗା ଭାଇକୁ। ସମସ୍ତ ପଣ୍ଡା ପଢ଼ିଆରଙ୍କୁ ଧରି ରାଜା ପହଞ୍ଚିଲେ ପାଟପୁର ଗ୍ରାମର ମାଳତୀର ଘରେ। ମାଳତୀର ମା ରାଜାଙ୍କୁ ଦେଖି ଆଶ୍ଚର୍ଯ୍ୟ, ଆଉ କୁନି ଝିଅ ମାଳତୀ ରାଜାଙ୍କୁ ଦେଖି ଭୟଭୀତ ହୋଇ ମାଆକୁ ଜାବୁଡ଼ି ଧରିଲା। ଗତକାଲି ମାଳତୀ ମନ୍ଦିର ଯାଇଥିଲା ବୋଲି ମା ଜାଣିଥିଲେ। ମାଳତୀର ମା ସାଙ୍ଗେ ସାଙ୍ଗେ ରାଜାଙ୍କ ପାଦ ଧରି ଭୁଲ ମାଗିଲେ ଓ କହିଲେ, ଛାମୁ, ମୋ ଝିଅ କାଲି ମୋତେ ନ ଜଣାଇ ମନ୍ଦିର ଯାଇଥିଲା। ଛୋଟ ପିଲାଟା ସେ, ଯାହା ବି ଭୁଲ କରିଛି କ୍ଷମା କରିଦିଅନ୍ତୁ ପ୍ରଭୁ। ଯାହା ଦଣ୍ଡ ଦେବା କଥା ମୋତେ ଦିଅନ୍ତୁ, ହେଲେ ମାଳତୀକୁ କ୍ଷମା କରନ୍ତୁ ମହାରାଜ। ମହାରାଜଙ୍କ ସହିତ ସମସ୍ତ ପଣ୍ଡା ପଢ଼ିଆରୀ ଦୌଡ଼ି ଆସିଲେ ମାଳତୀ ପାଖକୁ। ପଡ଼ିଗଲେ ମାଳତୀର ପାଦ ତଳେ। ମା ଲୋ, ଆମକୁ କ୍ଷମା କରିଦେ, ଆମେ ତୋତେ ଚିହ୍ନି ପାରିଲୁ ନାହିଁ। ସ୍ୱୟଂ ନାରାୟଣ ତୋ ପାଇଁ ରତ୍ନ ସିଂହାସନ ଛାଡ଼ି ପଳେଇ ଆସିଲେ ବାହାରକୁ, ହେଲେ ଆମେ ଅଧମ ତୋତେ ମନ୍ଦିର ଭିତରକୁ ଛାଡ଼ିଲୁ ନାହିଁ। ମା ଲୋ, ତୁ ଆମ କୋଟି ଓଡ଼ିଆଙ୍କ ମଉଡ଼ମଣିର ଭଉଣୀ। ଆମେ ତ ଦାସାନୁଦାସର ଦାସ, ଆମକୁ କ'ଣ କ୍ଷମା ଦେବୁ ନାହିଁ? ମାଳତୀଠାରୁ କ୍ଷମା ପ୍ରାର୍ଥନା ମାଗି ସମସ୍ତେ ଫେରିଗଲେ ଶ୍ରୀମନ୍ଦିରକୁ। ଆଉ ସେଇଦିନଠାରୁ ମହାରାଜ ପାଟପୁର ନାମ ପରିବର୍ତ୍ତନ କରି ରଖିଲେ ମାଳତୀ ପାଟପୁର।